ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଷ୍ଟାର ବ୍ୟାଟର ତିଲକ ବର୍ମା ଅସୁସ୍ଥ। ହଠାତ୍ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କର ଏକ ଜରୁରୀ ଅପରେସନ କରାଯାଇଛି। ତିଲକ ବର୍ମାଙ୍କ ତଳି ପେଟରେ ସର୍ଜରୀ କରାଯାଇଛି। ହାଇଦ୍ରାବାଦ ପକ୍ଷରୁ ବିଜୟ ହଜାରେ ଟ୍ରଫି ଖେଳିବା ପାଇଁ ରାଜକୋଟରେ ଥିଲେ ଏହି ବାମହାତୀ ବ୍ୟାଟର। ସେଠାରେ ଗତକାଲି ସକାଳ ଜଳଖିଆ ଖାଇବା ପରେ ହଠାତ୍ ତାଙ୍କ ଶରୀରର ତଳଭାଗରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ଗୋକୁଳ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତରୀ ପରୀକ୍ଷା ପରେ ତାଙ୍କର ଟେଷ୍ଟିକ୍ୟୁଲାର ଟର୍ସନ ସମସ୍ୟା ଥିବା ଜଣାପଡ଼ିଥିଲା, ଯାହା ହଠାତ୍ ଏବଂ ପ୍ରବଳ ଯନ୍ତ୍ରଣା ସୃଷ୍ଟି କରେ। ଡାକ୍ତରମାନେ ବିଳମ୍ବ ନକରି ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ। ତେବେ ତିଲକଙ୍କ ଅପରେସନ ସଫଳ ହୋଇଛି। କିଛି ଦିନ ବିଶ୍ରାମ ପରେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବେ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ଏବେ ଜାନୁଆରୀ 21ରୁ ଆରମ୍ଭ ହେଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ତିଲକ ବର୍ମାଙ୍କ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତିଲକ ବର୍ମା ଏସିଆ କପ୍ ଫାଇନାଲରେ 69 ରନ୍ର ଏକ ଚମତ୍କାର ଅପରାଜିତ ଇନିଂସ ଖେଳି ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଟି-20 ବିଶ୍ୱକପ୍ ପୂର୍ବରୁ ତିଲକ ଆହତ ହେବା ଦଳ ପାଇଁ ଏକ ବଡ଼ ଧକ୍କା। ବିଶେଷ କରି ଟିମ୍ ଇଣ୍ଡିଆକୁ ଘାରିଛି ମିଡିଲ୍ ଅର୍ଡର ଚିନ୍ତା। ତିଲକଙ୍କ ବିକଳ୍ପ ଭାବରେ ଶୁଭମନ ଗିଲ୍କୁ ସାମିଲ କରାଯାଇପାରେ, କିନ୍ତୁ ଏବେ ଅପେକ୍ଷା କରାଯିବ। ଯଦି ତିଲକ ବର୍ମା ଫିଟ୍ ହୁଅନ୍ତି, ତାହେଲେ ଗିଲ୍ଙ୍କ ଆବଶ୍ୟକ ପଡ଼ିବନି। ଅନ୍ୟପଟେ ଶ୍ରେୟସ ଆୟର ମଧ୍ୟ ଫିଟ୍ ଘୋଷିତ ହୋଇଛନ୍ତି। ହିମାଚଳ ପ୍ରଦେଶ ବିପକ୍ଷ ମୁମ୍ବାଇର ବିଜୟ ହଜାରେ ଟ୍ରଫି ମୁକାବିଲାରେ ସେ ଦମଦାର ପ୍ରଦର୍ଶନ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ମଧ୍ୟ ସେ ପ୍ରସ୍ତୁତ ଥିବା ଜଣାପଡ଼ିଛି। ଟିମ୍ ଇଣ୍ଡିଆ ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିସାରିଛି। ତେବେ ଜାନୁଆରୀ 31 ଭିତରେ ଏଥିରେ ପରିବର୍ତ୍ତନ କରାଯାଇପାରେ। ଯଦି ତିଲକ ଫିଟ୍ ନ ହୁଅନ୍ତି, ତେବେ ଅନ୍ୟ କାହାକୁ ବିସିସିଆଇ ସୁଯୋଗ ଦେବ। 2023 ଅଗଷ୍ଟରେ ଡେବ୍ୟୁ କରିବା ପରଠାରୁ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ତିଲକ ବର୍ମା। 40ଟି ଟି-20 ମ୍ୟାଚ୍ରେ 49.29 ହାରରେ ଏବଂ 144.09 ଷ୍ଟ୍ରାଇକ୍ ରେଟ୍ରେ 1183 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଏବଂ ଛଅଟି ଅର୍ଦ୍ଧଶତକ ରହିଛି। ସର୍ବାଧିକ ସ୍କୋର ରହିଛି 120। ସେହିପରି ପାର୍ଟ ଟାଇମ୍ ବୋଲିଂ କରି ତିନିଟି ୱିକେଟ୍ ମଧ୍ୟ ନେଇଛନ୍ତି ତିଲକ ବର୍ମା। Bureau report, Kalinga TV.